Hello friends, welcome back to my channel. ଆଶା କରୁଛି ଆପଣ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲାଣି ରାତି 10ଟା, ଏଇ 10:30 ହେଇଗଲାଣି। ତ ଏବେ ମୁଁ ଲାଗି ପଡ଼ିଛି କାମରେ, ଦେଖିପାରୁଥିବେ ପୁରା ଘର ଖାଲି କରିଦେଇଛି। କାରଣ ଏବେ ନା ମୁଁ ଏବେ ପୁରା ଘର କ୍ଲିନ୍ କରୁଛି, କାରଣ ଯେହେତୁ କାଲି ରାମନବମୀ ଆଉ ନବରାତ୍ରି କାଲି ଶେଷ ଲାଷ୍ଟ ଦିନ, ତ ସେଥିପାଇଁ ଘରେ ପୂଜା ବି ହେବ ଭଲସେ। ତ କାଲି ସେଥିପାଇଁ ଟିକେ ପ୍ରିପାରେସନ୍ ଚାଲିଛି, କାରଣ ସକାଳେ ଆକ୍ଚୁଆଲି ସକାଳେ ଘର ଫର କ୍ଲିନ୍ କଲା ବେଳକୁ ଟାଇମ୍ ବି କମ୍ ପଡ଼ିଯିବ। ସେଥିପାଇଁ ଭାବିଲି କି ଏବେ ଏଠୁ ସଫା କରିଦେବି, ତାପରେ କାଲି ସକାଳେ ଟିକେ ଇଜି ହେବ ମୋ ପାଇଁ। ତ ଏବେ ଘର ପୋଛା ଲଗେଇବି, କାରଣ କିଚେନ୍ ବି କ୍ଲିନ୍ କରିସାରିଲି, ଯେହେତୁ ଟିକେ ପ୍ରସାଦ ବନା ହେବ ସେଠି। ତ ସେ କିଚେନ୍ କ୍ଲିନ୍ କରିସାରିଲି, ଏବେ ବାସ୍ ଘର ଝାଡ଼ୁ ବି ଲଗେଇଦେଲି, ଏବେ ପୋଛା ଲଗେଇବି। ତ ଏବେ ଚାଲନ୍ତୁ ଦେଖୁଛି ମୁଁ କ'ଣ କ'ଣ ସବୁ ଚାଲିଛି। ସୋ ଫ୍ରେଣ୍ଡ, ଦେଖନ୍ତୁ ତ କିଚେନ୍ ଏବେ ପୁରା କ୍ଲିନ୍ କରିଦେଇଛି, ଆଉ ଏଇଟା ପୋଛା ଲଗେଇବି। ଆଉ ଏପଟ ଦେଖନ୍ତୁ, ଏଠି ରୁମ୍ଟା ପୁରା ସଫା କରିଦେଇଛି, ଆଉ ଏଇଟା ବି ସବୁ ଟେବୁଲ୍ ଫେବୁଲ୍ କାଢ଼ି ଦେଇଛି ପୁରା। ଦେଖୁଥିବେ, ଏଇଠି ସଫା କରିକି ଟେବୁଲ୍ କାଢ଼ିକି ଏପଟୁ ସାଇଡ଼୍ କରିଦେଇଛି, କାରଣ ଏଇଠି ପୋଛା ଲଗେଇବି। ଆଉ ଦେଖନ୍ତୁ ଘରେ କେତେ ପୁରା ସିଲାନ ହେଇଯାଇଛି ସାଇଡ଼୍ରେ, ମାନେ ପୁରା ଘରର ପୁରା ଲୁକ୍ ପୁରା ବର୍ବାଦ କରିଦେଉଛି। ଆକ୍ଚୁଆଲି ଏଇ ଜିନିଷଟା ବହୁତ ପ୍ରୋବ୍ଲେମ୍ ହେଉଛି, କିଚେନ୍ ସାଇଡ଼୍ରେ ବି ବହୁତ ପ୍ରୋବ୍ଲେମ୍। ଦେଖନ୍ତୁ ଆମ କିଚେନ୍ର ପୁରା ହାଲତ କ'ଣ ହେଇଛି। ଏଇଟା ପୁରା ନା ଉପର ତାଜା ଉପରଟା, ଆଉ ଏଇ ତଳଟା ପୁରା ଭିଜିକି ପୁରା ଏବେ ସବୁ କଲର୍ ଗୁଡ଼ା ପେଣ୍ଟ ଗୁଡ଼ା ଛାଡ଼ିଲାଣି। ହଁ, ଏଇଟା ଆକ୍ଚୁଆଲି ମକାନ ମାଲିକ କିଛି ଫରକ ବି ପଡ଼ୁନି ତାକୁ କହିଲେ। ତ ଦେଖନ୍ତୁ ପୁରା ଘର ପୁରା ସେ ଜିନିଷପତ୍ର ରଖିବାକୁ ନା କିଛି ମାନେ ଏପଟ ସାଇଡ଼୍ରେ ଅଳ୍ପ ଅଳ୍ପ ହେଇଛି। ତ ଆମେ ଚାହିଁଲେ ଘର ଛାଡ଼ି ବି ପାରିବୁନି, କାରଣ ଯେହେତୁ ଆମକୁ ମିଳିଯାଇଛି ଆଉ ଏଠି ମିଳିବନି ବି ଘର, ତ ସେଥିପାଇଁ ଟିକେ ଆଡ଼ଜଷ୍ଟ କରିଦେଉଛୁ। ତ ତେବେ ଚାଲନ୍ତୁ ଯିବା, ଘର ପୋଛା ଲାଗୁଛି ଶୀଘ୍ର ଶୀଘ୍ର, ତ ଆପଣଙ୍କ ସହ କଥା ହେଉଛି, କାରଣ ବହୁତ ଲେଟ୍ ହେଇଗଲାଣି। ସୋ ଫ୍ରେଣ୍ଡସ୍, ଏବେ ଘର ପୁରା ସଫାସଫି ପୋଛା ଲଗା ସରିଗଲା। ଦେଖୁଥିବେ କେତେ ଜୋରେ ଗରମ ହେଉଛି, କାରଣ ଫ୍ୟାନ୍ଟା ଆମର ଭାଙ୍ଗି ଯାଇଛି। ଦେଖୁଥିବେ ପଙ୍ଖା ନାହିଁ, ଯାଇ ସଜ ହେବାକୁ ସେଥିପାଇଁ ବହୁତ ଜୋରେ ଗରମ। ଆଉ ଜାଣିଥିବେ ଏବେ ବର୍ତ୍ତମାନ ଯେହେତୁ ଗରମ ବଢ଼ିଗଲାଣି। ସୋ ଫ୍ରେଣ୍ଡ, ଦେଖନ୍ତୁ ଏଠି ପୁରା ପୋଛା ପୋଛା ଲାଗିଗଲା ଏବେ ଚାରିଆଡ଼। ତ ଏବେ ଚାଲୁ ଉପରକୁ। ଆଉ ଏଇଠି ମାଆଙ୍କୁ ଦେଖନ୍ତୁ, ମାଆଙ୍କୁ ନା ଆକ୍ଚୁଆଲି ଆମ ପାଖରେ କିଛି ନଥିଲା, ସେଥିପାଇଁ ଏମିତି ଗୋଟେ ମୁଁ କାର୍ଡ଼ବୋର୍ଡ଼ରେ ଟିକେ ଡେକୋରେଟ୍ କରିଛି। କାଲି ଆଉ ଟିକେ ଭଲସେ ସଜେଇବି। ମାଆଙ୍କର ଏଇଠି ଅଛି, ଆଉ ଟିକେ କିଛି ଲିଚୁ ଫିଚୁ ଲଗେଇବି, ଆଉ ଫଳ ଫୁଲ ମାଳ ଏଇଟା ଯାହା କରିବି କାଲି କରିବି। ଦେଖିବା ହଜବେଣ୍ଡ କ'ଣ କରୁଛନ୍ତି ବସିକି। ତ ରୁମ୍ର ହାଲତ ପୁଣି ସଜାଡ଼ିବାକୁ ପଡ଼ିବ। ଏଠି ଚାଲିଛି କ୍ରିକେଟ ମ୍ୟାଚ୍। ସୋ ଫ୍ରେଣ୍ଡସ୍, ଏବେ ଆସିଗଲି ଛାତ ଉପରକୁ, ଆଉ ହଜବେଣ୍ଡଙ୍କର କ୍ରିକେଟ ମ୍ୟାଚ୍ ଦେଖା ଚାଲିଛି। ତ ଏବେ ଶୋଇପଡ଼ିବୁ, କାରଣ ଲେଟ୍ ହେଲେ କାଲି ଜଲ୍ଦି ଶୀଘ୍ର ଉଠିବାକୁ ପଡ଼ିବ। ତ ଏବେ ରଖୁଛି, ଦେଖା ହବ ନେକ୍ସଟ ବ୍ଲଗ୍ରେ, ସରି, ଦେଖା ହବ ନେକ୍ସଟ ମର୍ଣ୍ଣିଂରେ। କାଲି ଦେଖାଉଛି ଆପଣଙ୍କୁ କାଲି ଆମ ନବରାତ୍ରିରେ କ'ଣ କ'ଣ ସବୁ ବନଉଛି ମୁଁ। ସେମିତି ତ ବେଶୀ ବେଶୀ କିଛି ବନେଇବିନି, କାଲି ଯାହା ପ୍ରସାଦ ବନେଇ ଭଗବାନଙ୍କୁ ପୂଜା କରିବା ମାତାରାଣୀକି। ଆଉ ତ ସେ ବିଷୟରେ ମୁଁ ଜାଣିନି ବେଶୀ କିଛି, ଯେମିତି ପୁରା ତ ମୁଁ ଯାହା ଯେମିତି ଜାଣିଛି ନର୍ମାଲି ଯେମିତି ପୂଜା ପାଠ କରିବା ତ ସେମିତି କରିବି। ରହୁଛି, ବାଏ।
अपने चरणों का दास बना ले, मात मुझे दर्शन दे। शेर पे सवार मेरी शेरा वाली माँ, पहाड़ों में बसी मेरी खैरा वाली।
Hey guys, welcome back to my channel. So friends, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ହାପି ରାମନବମୀ। ତ ଫ୍ରେଣ୍ଡସ୍, ସରି, ଆଉ ତା ସହ ହାପି ନବରାତ୍ରି। ତ ଆଜି ବର୍ତ୍ତମାନ ତ ଏବେ ହେଇଗଲାଣି 10ଟା ହେଇଗଲାଣି, ତ ଏବେ ଭିଡ଼ିଓ ଷ୍ଟାର୍ଟ କରିଛି। ତ କାରଣ ମୋତେ ଏତେ ବିଜି ଥିଲି ଯେ ମୋତେ ଟାଇମ୍ ବି ମିଳୁନଥିଲା, ମାନେ ଭିଡ଼ିଓ ବନେଇବା ଟାଇମ୍ ମିଳୁନଥିଲା। ତ ଏବେ ମାନେ ଚାଲିଛି ପ୍ରସାଦ ବନେଇବା ଚାଲିଛି, ପୂଜା ସକାଳର ପୂଜା କରିସାରିଲେଣି, କିନ୍ତୁ ଏବେ ପ୍ରସାଦ ବନେଇଲେ ପୁଣି ସେକେଣ୍ଡ ଟାଇମ୍ ପୂଜା ହେବ। ଆଉ ମୁଁ ଟିକେ ଆଜି ଜଲ୍ଦି ଜଲ୍ଦି ଏଥିପାଇଁ କରୁଛି, କାରଣ ହଜବେଣ୍ଡ ନା ଯେତେବେଳେ ବି କିଛି ପୂଜା ପାଠ ଥିବ ତ ତାଙ୍କୁ ଡାକି ହିଁ ଦେବେ। ତ ବୁଲାବା ଆସିଗଲାଣି, ସେ ପଳେଇବେ ଡ୍ୟୁଟି। ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦିରେ କରୁଛି, ତାପରେ ଜଲ୍ଦି ସରିଗଲେ ପୁଣି ହଜବେଣ୍ଡ ଯିବେ। ଆଉ ପୁଣି କିଛି କିଛି ଛୁଆମାନଙ୍କୁ ଡାକିବୁ, ଏଠି ତ କିଛି ବେଶୀ ପିଲା ନାହାନ୍ତି, ଯେତିକି ଛୋଟ ଛୋଟ ଅଛନ୍ତି 2 ଜଣ ଡାକିବୁ, ସେମାନେ ବି ଆସିବେ, ତାଙ୍କୁ କନ୍ୟା ପୂଜନ ହେବ। ତାପରେ ଏବେ ଦେଖନ୍ତୁ ମୁଁ କେମିତି ଠାକୁରଙ୍କୁ ସଜେଇଛି। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଜଲ୍ଦି ଜଲ୍ଦିରେ ଯେତିକି ପାରିଲି ସେତିକି ସଜେଇ, ବାସ୍ ଥୋଡ଼ା ବହୁତ ଏମିତି ସଜେଇ ଦେଇଛି ଜଲ୍ଦି ଜଲ୍ଦିରେ। ମୋ ଦେବୀ ମା ବସିଛନ୍ତି। ଏବେ ଚାଲନ୍ତୁ।
କରୁଛ ହେ?
ସୋ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୁଁ ବନଉଛି ହାଲୁଆ। ତେଣୁ ହାଲୁଆରୁ ହିଁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଆକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ମାନେ ଭାଜିବି। ତାପରେ ଏପଟେ ଚାସିନି ବନେଇ ଦେଇଛି। ବହୁତ ଲେଟ୍ ହେଲାଣି, କିନ୍ତୁ ହଜବେଣ୍ଡ ଏବେ ଡ୍ୟୁଟି ପୁଣି ଯିବେ, ତ ମୁଁ ଜଲ୍ଦି ଜଲ୍ଦି କରିବି, ତାପରେ ହଜବେଣ୍ଡ ଡ୍ୟୁଟି ପଳେଇବେ ବି।
ଆଉ
ପୂଜା କରିସାରିଲି। ଫାଷ୍ଟ ଆକ୍ଚୁଆଲି ଆମେ ପୂଜା କରିସାରିଲୁଣି, ସକାଳର ପୂଜା ସରିଗଲାଣି, ବସ୍ ଭୋଗ ଲଗେଇବୁ। ସୋ ଫ୍ରେଣ୍ଡ, ଦେଖନ୍ତୁ ତ ଏଇଟା ବ୍ରାଉନ୍ ହେଇଗଲା ପରେ ସୁଜି ମୁଁ ଚାଷନୀକି ସେଥିରେ ଦେଇଦେଇଛି। ତ ଏବେ ତାକୁ ଭଲସେ ପୁରା ଫେଣ୍ଟିବାକୁ ପଡ଼ିବ, କାରଣ ଜାଣିଥିବେ ହାଲୁଆରେ ବହୁତ ଟାଇମ୍ ଲାଗେ। ତ ମୁଁ ପୁରାପୁରି ରେସିପି ତ ସେୟାର କରିପାରୁନି, କିନ୍ତୁ ମୁଁ ଜଲ୍ଦି ଜଲ୍ଦି ଅଳ୍ପ କିଛି କିଛି କ୍ଲିପ୍ ମାନେ ସୁଟ୍ କରିଥିଲି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଡ୍ରାଇ ଫ୍ରୁଟ୍ସ କାଟୁଛି। ତ ସେଥିପାଇଁ ହଜବେଣ୍ଡ କହିଲେ ଟିକେ ମତଲବ ଚଲେଇବା ପାଇଁ, ନହେଲେ ତଳୁ ଲାଗିକି ପୋଡ଼ିଯିବ। ତ ଦେଖନ୍ତୁ, ହଜବେଣ୍ଡ ବି ମୋତେ ବହୁତ ହେଲ୍ପ କରିଥିଲେ। ଦେନ୍ ମୁଁ ସେଥିରେ ପକାଇ ଦେଇଛି ଡ୍ରାଇ ଫ୍ରୁଟ୍ସ। ଆମେ ପକାଇ ଦେଇଛି ଡ୍ରାଇ ଫ୍ରୁଟ୍ସ, କାଜୁ, କିସମିସ୍। ତ ଏବେ ତାକୁ ଚଲେଇବା। ଦେଖନ୍ତୁ କେମିତି ପୁରା ହାଲୁଆ ଛାଡ଼ି ସାରିଲାଣି, କଡ଼େଇରୁ ପୁରା ଛାଡ଼ି ଯାଉଛି। ତ ଏବେ ମୋର ହାଲୁଆ ବନେଇକି ପରଫେକ୍ଟ ହେଇଗଲା, ରେଡ଼ି। ଉଠ। କିଚେନରେ ଆକ୍ଚୁଆଲି ମୋର କାମ ଚାଲିଛି, କାରଣ ମୁଁ ନା ସକାଳେ ଆକ୍ଚୁଆଲି କାଲିଠୁ ଚଣା ଭିଜେଇବାର ଥିଲା, ମୁଁ ଭିଜେଇ ନଥିଲି ଚଣା। ସେମିତି ସକାଳେ ଭିଜେଇଲି, ସେଥିପାଇଁ ଜାଣିଛନ୍ତି ଯେ ଟାଇମ୍ ଲାଗିବ ସିଝା ଭିଜେଇବା ପାଇଁ। ତ ଏବେ ଭିଜେଇଛି, ଦେଖିବା କ'ଣ ହେଉଛି। ଅଳ୍ପ ପୁରୀ ବନେଇଛି ବାସ୍ ପ୍ରସାଦ ପାଇଁ। ଆଉ ହାଲୁଆ ବନେଇକି ବି ରେଡ଼ି ହେଇଯାଇଛି ହାଲୁଆ, ଦେଖନ୍ତୁ ଏଠି। ତ ଏବେ ଆଉ ଯାହା କରିବି ଜଲ୍ଦି ଜଲ୍ଦି କରିକି ତାପରେ ଆମେ ସେୟାର କରୁଛି। और ହାଲୁଆ ଦେଖନ୍ତୁ, ଆମର ଦିଟା ଦିଟା କ୍ୟୁଟି ଆସିଗଲେଣି। ତ ଏବେ ଆମର ହବ ଷ୍ଟାର୍ଟ। ସୋ ଗାଇସ୍, ଏବେ ୱେଟ୍ କରିଛୁ ପିଲାମାନଙ୍କ, ଏବେ ପାଦ ଧୁଆ ହବ ଗୋଡ଼। ପୁରା ଗରମରେ ପୁରା ହାଲତ ଖରାପ ହେଇଗଲାଣି। ତ ଏଠି ପାଣି ଧୁଆ ହବ ବ୍ୟବସ୍ଥା ହେଲା।
चलो रेडी।
दोनों पैर में खड़े हो।
हाँ, ऊपर कर लो।
तुम खड़ा, तुम्हारा इसके बात है, इधर इधर खड़े हो, इधर खड़े हो, पीछे। हाँ, पीछे।
हाँ, यही पे, यही पे, हाँ।
ये बोलेंगे सामने खड़े हो जाएंगे आगे।
चलो अब।
ये कॉफी वेट करेगी।
हम्म। आ जाओ बच्चा, बैठो।
हाय करो।
ସୋ ଫ୍ରେଣ୍ଡ, ଦେଖନ୍ତୁ କେତେ ଗୁଡ଼ା ଛୁଆ ଗୁଡ଼ା ଆସିଛନ୍ତି। ଏ ଲକ୍ସ ଘୁମो ଇଧର। ସୋ ଫ୍ରେଣ୍ଡ, ଦେଖନ୍ତୁ ଏଇଠି ଆମର ଏଠି କନ୍ୟା ପୂଜନ ହେଇସାରିଲାଣି। ଆଉ ଇଏ ଆମର ଆସିଛନ୍ତି ଏକଲତା ଲଡ଼କା ଆଉ ସବୁ ଲଡ଼କି।
फाइन बंद कर दे।
ତ ଏବେ ସମସ୍ତେ ଖାଇସାରିଲେଣି, ତ ଘରକୁ ପଳେଇବେ। ଇଏ ଆମର ଏଇଠୁ କାଢ଼ିକି ଫୁଲଟାକୁ କାଢ଼ିକି ଏଇଠି ବୁଲଉଛି ନାଇଁ।
लो, इनको दे दो बिठा के।
ତ ଏବେ ତାଙ୍କୁ ଦିଆହବ ସବୁ ଜିନିଷପତ୍ର, ଗିଫ୍ଟ, ତାପରେ ଯିବେ। ଏଠି ବାବୁ ଦେଖ, ଏଠି ଦେଖ, ଏଠି ଦେଖ, ଇଏ ଆମର କ୍ୟୁଟ୍ ଲଡ଼କି।
देखो बच्चा।
ଇଏ ସମସ୍ତଙ୍କଠୁ ଆମ ଛୋଟ ଦୁର୍ଗା ମା। ତ ଏବେ ଘରକୁ ଯିବେ, ତ ଚାଲନ୍ତୁ ତାଙ୍କୁ ଦେବି ଗିଫ୍ଟ, ତାକୁ ଯିବା। ସୋ ଫ୍ରେଣ୍ଡ, ଦେଖିବେ ଏବେ ବର୍ତ୍ତମାନ ଆମର ଗିଫ୍ଟ ଦିଆ ଚାଲିଛି। ତ ମୁଁ ଆପଣଙ୍କୁ ଯେଉଁ କହିଦେଉଛି ପ୍ରଥମରୁ, କାରଣ ଆକ୍ଚୁଆଲି ଆମର ସେମିତି କିଛି ପ୍ଲାନିଂ ନଥିଲା କି ପିଲାମାନଙ୍କୁ ଡାକିବୁ, କାରଣ ଯେହେତୁ ଏଠି ପିଲାମାନେ ନଥିଲେ ତ ଆମେ ବି ଜାଣିନଥିଲୁ କି ମାନେ ଛୋଟ ଛୋଟ ଛୁଆ ଅଛନ୍ତି, ଆସିବେ ନ ଆସିବେ। ବଟ୍ ଫିର୍ ବି ଲାଷ୍ଟ ମୋମେଣ୍ଟରେ ସମସ୍ତେ ଆସିଗଲେ। ତ ସେଥିପାଇଁ ପରେ ପୁରା ହଡ଼ବଡ଼ିରେ ଯାହା ଯେମିତି ହଜବେଣ୍ଡ କିଣିକି ଆଣିଥିଲେ ଗିଫ୍ଟ, ତ ସେଥିପାଇଁ ମୁଁ ନା ଆକ୍ଚୁଆଲି ମୁଁ ଯଦି ପୂର୍ବରୁ ପ୍ରି ପ୍ଲାନିଂ ଥାନ୍ତା ତ ତାଙ୍କ ପାଇଁ କିଛି ପୁରା ବଢ଼ିଆ ସେ ପ୍ୟାକିଂ କରି ଦେଇଥାନ୍ତି, ବଟ୍ ସେମିତି ହାତରେ ଦେଇଦେଇଛୁ। ବଟ୍ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଏସବୁ କରିଛୁ, ତ ସେଥିପାଇଁ ଟିକେ ତ ସେ ଜଣା ନଥିଲା, କିଛି ଆଇଡ଼ିଆ ନଥିଲା ସେ ବିଷୟରେ। ତ ସେକେଣ୍ଡ ଟାଇମ୍ କଲେ ବଢ଼ିଆ ସେ କରିବୁ। ତ ସେମିତି କିଛି କିଛି ଗିଫ୍ଟ ଯାହା ଯେମିତି ଥିଲା ଦେଲୁ। କିନ୍ତୁ ସବୁଠୁ ବଡ଼ ଭୁଲ ମୁଁ କରିଦେଇଥିଲି ଆକ୍ଚୁଆଲି, ପିଲାମାନଙ୍କୁ ଯେତେବେଳେ ପଇସା ଦିଆ ହୁଏ ସେତେବେଳେ ବି ତାଙ୍କ ପାଦ ଛୁଆଁଯାଏ, କାରଣ ସେମାନେ ସବୁ ଦେବୀ ମା। କିନ୍ତୁ ସେଇ ଜିନିଷଟା ଆକ୍ଚୁଆଲି ମୁଁ କରିନଥିଲି। ବହୁତ ମୋତେ ମାନେ ପରେ ବହୁତ ଖରାପ ଲାଗିଲା, କାରଣ ସବୁ କଲୁ କିନ୍ତୁ ଯେଉଁଟା ମେନ୍ ଜିନିଷ ସେଇଟା କଲୁନି। ତ ହଜବେଣ୍ଡ ଆଉ ମୁଁ ଦୁଇ ଜଣଙ୍କର ହିଁ ମନେ ନଥିଲା, ତ ପଛରେ ହିଁ ସେମାନେ ଯେତେବେଳେ ଗଲା ପରେ ମନେ ପଡ଼ିଲା। ବଟ୍ ଏନିୱେ ପରେ ଦେଖିବା ଆର ବର୍ଷ ସେମିତି ଭୁଲ ଯେମିତି ନ ହୁଏ। ତ ଏବେ ଦେଖନ୍ତୁ, ତ ଟାଇମ୍ ହେଇଗଲା, ସେମାନେ ଯିବେ ହେରି ପିଲା ଗୁଡ଼ା।
देखो। हाय।
ତ ଏବେ ସବୁ ଫ୍ରେଣ୍ଡ ସରିଗଲା, ଏବେ ସବୁ ପିଲା ଗୁଡ଼ା ଘରକୁ ପଳେଇବେ। ତ ଏବେ ଚାଲନ୍ତୁ, ଆମର ବି ଆମେ କାମରେ ଲାଗିଯିବୁ। ତ ଚାଲନ୍ତୁ, ଏବେ ପଳେଇବେ।
हैप्पी रामनवमी।
ତ ସମସ୍ତଙ୍କୁ ହାପି ରାମନବମୀ, ହାପି ନବରାତ୍ରି। ତ ସମସ୍ତେ କହିଦିଅ ହାପି ନବରାତ୍ରି, ହଁ ରାମନବମୀ।
Happy Navratri and happy Ramnavami.
चलो, बाय बाय।
चले।
चल गए। और चलो, इन लोगों को छोड़ दे। ସୋ ଗାଇସ୍, ଏବେ ଆମର କୁନି କୁନି ଆମର ମାତାରାଣୀ ଆସିଛନ୍ତି, ଘରକୁ ପଳେଇବେ। ତ ବହୁତ ବିକଳ ହେଲେ ଘରକୁ ଯିବାକୁ। ତ ସମସ୍ତେ ପିଲାମାନେ ପଳେଇଲେଣି, ଏମାନେ ଖାଲି 2 ଜଣ ରହିଲେ, ଏବେ ଯିବେ। ତ ଚାଲନ୍ତୁ। ବୋଲ दोनों, बोलो हाय, बोलो हाय।
Hi. Hello friend. Hello friend.
बोलो हाय, बोलो हेलो फ्रेंड, जय जगन्नाथ।
Hi.
बोलो जय जगन्नाथ, ऐसे करो, ऐसे करो, दोनों ऐसे करो, जय जगन्नाथ बोलो, बोलो जय जगन्नाथ।
जय जगन्नाथ।
तुम बोलो जय जगन्नाथ। अब जाएंगे, हस्बैंड जा रहे छोड़ने।
चाबी कहाँ?
चाबी तो जा रहे हैं बच्चे। लीजिए। ସୋ ଫ୍ରେଣ୍ଡସ୍, ଫାଇନାଲି ପୂଜା ପାଠ ସରିଗଲା। ତ ମୁଁ ଶାଢ଼ୀ ଚେଞ୍ଜ କରିଦେଲି କି ଏତେ ଗରମରେ ଆଉ ଶାଢ଼ୀରେ ରହିପାରିଲିନି। ତାପରେ ଏଇଠି ଆମର ମାତାରାଣୀ ବସିଛନ୍ତି। ଆଉ ଏବେ ଆମେ ଚାଲିଲୁ ଖାଇବାକୁ। 1:30 ହେଇଗଲାଣି। ସବୁ ପିଲାମାନେ ବି ପଳେଇଲେ, ତ ଏବେ ଆମେ ଖାଇବାକୁ ବାହାରିଛୁ। ମାନେ ଜଲ୍ଦି ଜଲ୍ଦିରେ ଆଉ ଯାହା ହେଲା, କାରଣ ସକାଳୁ ନା ଆମେ କିଛି ବି ଖାଇନୁ, ପୁରା ପ୍ରବଳ ଭୋକ। ତ କାରଣ ମୁଁ ଏମିତି କନ୍ୟା ପୂଜାର ଫାର୍ଷ୍ଟ ଟାଇମ୍ କରିଛି, କିନ୍ତୁ ସବୁ କଲି କିନ୍ତୁ ଗୋଟେ ଜିନିଷ ଭୁଲିଗଲି, ମୁଁ କାହାର ବି ପାଦ ଛୁଇଁନି। କାରଣ ସମସ୍ତେ ମାତାରାଣୀ ଆସିଥିଲେ ଛୋଟ ଛୋଟ, କିନ୍ତୁ କାହାର ବି ମୁଁ ପାଦ ଛୁଇଁନି। ଏଇଟା ସବୁଠୁ ବଡ଼ ରହିଗଲା ଟିକେ କମି, ଭୁଲ ରହିଗଲା। ଦେନ୍ ଦେଖିଦେଉଛି ଏବେ କ'ଣ କ'ଣ ସବୁ ଖାଉଛୁ। ଦେଖନ୍ତୁ, ଏଇଠି କିଛି ନାହିଁ, ଜଲ୍ଦି ଜଲ୍ଦିରେ ବାସ୍ ଫ୍ରାଏଡ଼୍ ରାଇସ୍ ବନେଇଛି, ଡାଲି, ହାଲୁଆ ଯେଉଁ ବନେଇଥିଲି ପୂଜା ପାଇଁ। ଏଇଟା ହେଉଛି କଳା ଚନା ଯେଉଁଟା ବନେଇଥିଲି ପୂଜା ପାଇଁ, ପ୍ରସାଦ, ଆମ୍ବ ଖଟା, କୋବି ଛିଞ୍ଚଡ଼ା, ଆଉ ଏଇଥିରେ ରହିଲା ପୁରୀ, ପୁରୀ ରହିଲା ଏଇଥିରେ। ତ ଇଏ ହେଲା ଆଜିର ବଡ଼ା ଖାନା। ଆଉ ହଜବେଣ୍ଡ ଏବେ ଯିବେ ଏଠି।
ଏବେ ହଜବେଣ୍ଡ ପଳେଇବେ ଡ୍ୟୁଟି, କାରଣ ଆଜି ମୋତେ ହଜବେଣ୍ଡ ବହୁତ ହେଲ୍ପ କଲେ। ତ ଫାର୍ଷ୍ଟ ଟାଇମ୍ ଏତେ ହେଲ୍ପ, ମାନେ ଆମେ ଫାର୍ଷ୍ଟ ଟାଇମ୍ ଏମିତି ପୂଜା କରିଥିଲୁ ଘରେ। ତ ହଜବେଣ୍ଡ ବହୁତ ମୋତେ ହେଲ୍ପ କଲେ। ହଜବେଣ୍ଡଙ୍କର ଡ୍ୟୁଟି ଥିଲା, ବଟ୍ ଗଲେନି, କିଛି ଏମିତି କହିଦେଲେ ଗଲେନି। କିନ୍ତୁ ଏବେ ଯେଉଁଟା ମେନ୍ ଡ୍ୟୁଟି ଯିବେ।
रुष्ट हो जाऊंगा।
ରୁଷ୍ଟ, ବାପରେ!
दुष्ट दुष्ट।
ତ ଆହୁରି ସେମିତିରେ ବି କିଛି ପିଲାଙ୍କୁ ଡାକିଥିଲା, ଆସିଲେନି। ସେଥିପାଇଁ ତାଙ୍କ ଘରେ ବି ନେଇକି ଦେଇକି ଆସିଲି ପ୍ରସାଦ, ଯାହା ବି ପୁରୀ ହାଲୁଆ ଦେଇକି ଆସିଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲା ଇଭିନିଂ। ତ ମାତାରାନୀଙ୍କର ମୋର ଆରତି ବି ସରିଗଲାଣି। ଆରତି ଦେଖନ୍ତୁ, ଏଇଠି ସନ୍ଧ୍ୟା ଆରତି ସରିଗଲାଣି। ଆଉ ଭାବୁଛି ଏବେ ଯିବି ୱାକିଂ କରିବାକୁ, କିନ୍ତୁ ଭାବିଲି କି ଆଉ ଭିଡ଼ିଓଟି ଲଙ୍ଗ୍ କରିବିନି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବି, କାରଣ ବହୁତ ଲଙ୍ଗ୍ ହେଇଯିବ ନାହିଁ ତ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ ନିଶ୍ଚିତ କରିଦେବେ ଗୋଟେ। ଆଉ ଯେଉଁ ଚ୍ୟାନେଲରେ ନୂଆ ଅଛନ୍ତି ଯେଉଁମାନେ, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ନିଶ୍ଚିତ, କାରଣ ସବସ୍କ୍ରାଇବର ମୋର 500 ହେଇନି। ତ ବଟ୍ ଆଜିର ଦିନଟା ଆମ ପାଇଁ ବହୁତ, ମାନେ ମୋ ପାଇଁ, ହଜବେଣ୍ଡ ପାଇଁ ବହୁତ ଖୁସି ଦିନ ଥିଲା, କାରଣ ଫାର୍ଷ୍ଟ ଟାଇମ୍ କିଛି ଦୁଇ ଜଣ ମିଶିକି କିଛି ନୂଆ ଜିନିଷ କରିଥିଲୁ। ତ ମାତାରାନୀଙ୍କ ଉପରେ ବହୁତ ବଢ଼ିଆ ସେ ହେଇଗଲା, ମାନେ ଏଣ୍ଡ କରୁଛି। ତ ଦେଖା ହବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଜୟ ମାତା ଦି।